ଦର୍ଶକ ମଣ୍ଡଳୀ, ଦର୍ଶକ ମଣ୍ଡଳୀ।
ଆପଣମାନଙ୍କୁ ଏହି ସାଂସ୍କୃତିକ ଭକ୍ତି ଭରା ପାଲା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ନମସ୍କାର ଜଣାଉଛି। ମୁଁ ଆପଣମାନଙ୍କର ପ୍ରିୟ କରୁଣା କର ପାଲା ଗାୟକ।
ବେଶ।
ଅତୀତ ଦିନ ତଳେ ଆମେ ତ ଗୋଟିଏ ରାତି ଆପଣଙ୍କର ଗ୍ରାମ ମଧ୍ୟରେ ଏହି ସ୍ଥାନରେ ପରିବେଷଣ କରିକି ଆପଣମାନଙ୍କୁ ପଦେ ଅଧେ ଶ୍ରବଣ କରେଇକି ଯାଇଥିଲୁ।
ବେଶ।
ଆଜି ବର୍ତ୍ତମାନ ଗୋସାଇ ମହାପ୍ରଭୁଙ୍କର ପାଳିଟିଏ, ଭଗବାନ ସତ୍ୟନାରାୟଣ ତାଙ୍କ ଦ୍ୱାର ନିକଟରେ ଦଣ୍ଡାୟମାନ। ଆଜି ଆମମାନଙ୍କର ହଉଛି ସମସ୍ତଙ୍କର ହିନ୍ଦୁ ଧର୍ମ ବା ସନାତନ ଧର୍ମ। ସନାତନ ଧର୍ମରେ ଆମେ ମଧ୍ୟ ପାଲା କରୁଛୁ ଆଜ୍ଞା। ପାଲା ବାଲା ବୋଲି ଆମେ ପାଲା ନ କରିକି ନାଇଁ ସତ୍ୟନାରାୟଣ ପୂଜା କରିବାକୁ ବାଧ୍ୟ। ତେଣୁ ସେଇ ପରମ୍ପରା ଅନୁକ୍ରମରେ ଗୋସାଇ ମହାପ୍ରଭୁ ବର୍ତ୍ତମାନ ସତ୍ୟନାରାୟଣ ପୂଜା ତାଙ୍କ ଜୀବନ ଦଶା ଥାଉ ଥାଉ ସେ କରୁଛନ୍ତି। ତାଙ୍କ ପିଲାମାନେ ତାଙ୍କୁ ବହୁତ ଧନ୍ୟବାଦ। ବର୍ତ୍ତମାନ ପାଲାର ତିନୋଟି ପର୍ଯ୍ୟାୟ ହେଲା। ଗୋଟିଏ ହେଉଛି ପ୍ରାରମ୍ଭିକ ସଙ୍ଗୀତ, ଦ୍ୱିତୀୟଟି ମଙ୍ଗଳାଚରଣ ଏବଂ ତୃତୀୟ କାର୍ଯ୍ୟକ୍ରମଟି ହେଉଛି ପୁରାଣ ଆଲୋଚନା।
ଚରଣ
ନାଇଁ, ଏ ହେଉଛି ପାଲାର ତିନୋଟି ପର୍ଯ୍ୟାୟ ବା ତିନୋଟି ପାବଚ। ୟା ଭିତରେ ଆଉ ଯୋଡ଼ିଏ ପାବଚ ରହିଛି, ତାହା ହେଉଛି ବାଦ୍ୟଯନ୍ତ୍ରର ପରିବେଷଣ ଏବଂ ପାଳିଆମାନଙ୍କର ସଙ୍ଗୀତ କାର୍ଯ୍ୟକ୍ରମ, ନୃତ୍ୟ ଗୀତ।
ବେଶ ବେଶ।
ଏ ଦୁଇଟିକି ସମୟ ସାପେକ୍ଷ ହେତୁ ବାଦ ଦେଲେ ତିନୋଟି କାର୍ଯ୍ୟକ୍ରମ ହେଉଛି ପାଲାବାଲାଙ୍କର ମୁଖ୍ୟ ନୀତି। ସେଇ ପରିପ୍ରେକ୍ଷୀରେ ଗୋଟିଏ ପ୍ରାରମ୍ଭିକ ସଙ୍ଗୀତ ଗାଇ ବାବୁରେ ଆମେ ଟିକେ ମଙ୍ଗଳାଚରଣ କରି ପୁରାଣ ପ୍ରସଙ୍ଗରେ ଆଲୋଚନା ଆଜି କରିବା।
ଆଜ୍ଞା।
ଅଯଥାରେ ସମୟ ନଷ୍ଟ କଲେ ଲାଭ ନାହିଁ।
ନା ନା ନା।
ହରିଗୁଣ କୀର୍ତ୍ତନ କଲେ ମୂଲ୍ୟ ମିଳେ। ତେବେ ପ୍ରାରମ୍ଭିକ ସଙ୍ଗୀତ ଟିକେ ଗାଇବା। କହର ସର କଦମ୍ବ ମୂଳେ କହର।
ଦିନେ ଦେଖି
ଆଚରଣରେ ସମସ୍ତଙ୍କର ବିଶ୍ୱର ଅନ୍ୟମାନଙ୍କର ନିଜର ମଙ୍ଗଳ ଚିନ୍ତା କରିବା, ତାପରେ ନିଜର ଗନ୍ତବ୍ୟ ପଥର ପଥିକ ହେବା।
ତାପରେ କଣ କରିବା ଜାଣିଛ ତ? ବସା ପଟି ଧରି ଘରକୁ ଯିବା।
ଖାଲି ପାଲାବାଲାଙ୍କର ନୁହେଁ ମଙ୍ଗଳାଚରଣ ଆଜ୍ଞା।
ଆଉ କାହାର କାହାର?
ଆପଣ ରାତ୍ରରୁ ଯେତେବେଳେ ପାହାନ୍ତିଆ ହବ ଦ୍ୱାର ଖୋଲିବେ, ଭଗବାନଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆ ମାରିବେ, ଏ ଜଗତର କଲ୍ୟାଣ ହଉ ପ୍ରଭୁ, ଆପଣ କୃପା କରନ୍ତୁ ବୋଲି ଇଏ ଗୋଟିଏ ବି ମଙ୍ଗଳାଚରଣ।
ହଁ ହଁ। ହଁ, ବେଶ।
ଆପଣ ଅନ୍ୟମାନଙ୍କର ସୁଖ ଚିନ୍ତା କଲେ ଆପଣଙ୍କର ସୁଖ ଈଶ୍ୱର ଚିନ୍ତା କରିବେ ନା ଭାଇ?
କଲେ ହଁ।
ବାବୁରେ, ତେବେ ମଙ୍ଗଳାଚରଣ। ବିଷ୍ଣୁ ରାଗମନେ ନିଶମ୍ୟ ସହସା ଏ କୃତ୍ୱା ଫଣୀନ୍ଦ୍ର
ଫଣୀନ୍ଦ୍ର ଗୁଣ।
କୌପୀନ ପରିଧେୟ ଚର୍ମ ଧାବତି। ଦୃଷ୍ଟ୍ୱା ବିଷ୍ଣୁରଥ ସକମ୍ପ ହୃଦୟ ସର୍ପପତାତ ଭୂତଳେ। ସ୍ମୃତି ବିସ୍ଖଳିତ ହ୍ରିୟାନଦନୁପହୃଣଂ ହର।
ଏ ଚୁବ ଚୁବ।
ଏ ଚୁବା, ଏ ଚୁବା।
ଆରେ ତମେ କଣ?
ମୁଁ 10 ବାବୁରେ ନୃସିଂହ କିଶ୍ୱର
ଆଜ୍ଞା ସାର୍।
ଆଡୁ ବନ୍ଧୁ। ହଉ, ହାଲିଆ ହେଲଣି, ତମେ ଏଥର ବସ।
ନାଇଁ, କିଛି ଝାଳ ତ ବାହାରୁନି, ହାଲିଆ ହେଲେ କଣ ହବ? ଝାଳ ନ ବାହାରିଲେ।
ଆରେ, ଖୋଲା ମଞ୍ଚରେ ପବନ ବାଜୁଛି, ଝାଳ ବାହାରିବା ଆବଶ୍ୟକ।
ହଁ। ଜୀବନଟି ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ଦିଆ ଭବାନୀ ଚମ୍ପକୀ ମାତା ଦଣ୍ଡୁଜ ଦଳିନୀ। ଆଉ ଜୟ ଜୟ ହନୁମାନ, ଜୟ ରାମ ଦୂତ।
ଜୀବନଟି ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଅଜ୍ଞାନ ଅଧମ ମୁଁ ତ କ୍ଷମା କର ଦୂତ।
ଜୀବନଟି ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ।
ଜୀବନଟି ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଆଏ ଜୟ ଜୟ ଜଗନ୍ନାଥ ପତିତ ପାବନ।
ଜୀବନଟି ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଆଉ ନୀଳଗିରି କଟକରେ ତୁମ୍ଭେ ମହାରାଜା।
ଜୀବନଟି ସେହି ଯିଏ ପ୍ରଭୁ ନାମ ଧରେ।
ଲୋକେ କରୁଛନ୍ତି ପୂଜା।
ଜୀବନଟି ସେହି ଯିଏ।
ଆଉ ଆଷାଢ଼ ମାସରେ ତୋର ନନ୍ଦିଘୋଷ ସଜା।
ଜୀବନଟି ସେହି
ମାଉସୀ ଘରକୁ ଯିବୁ କରିବାକୁ ମଜା।
ଜୀବନଟି ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଘର କରି ଯାଉ ପୁଣି କିଶୋର ପାରିଜା।
ଜୀବନଟି ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଭାରି ଭଲ ଲାଗେ ତୋତେ ସୁନ୍ଦରୀକୁ ପୂଜା।
ଜୀବନଟି ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଆଉ ସୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ।
ଜୀବନଟି ସେହି
ଆଉ ପଦେ ଅଧେ ଗାଇବି ମୁଁ ପ୍ରଭୁର ପୁରାଣ।
ଜୀବନଟି ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ମତେ ସାନ ଭାଇ ଟିଏ ବୋଲି ଭାବିଥିବ ମନ।
ଜୀବନଟି ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଆଉ ମାଗୁ ନାହିଁ ଧନ ଜନ ମାନ ସମ୍ମାନ।
ଜୀବନଟି ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ତୁମ ଆଶୀର୍ବାଦ ପାଦ ଧୂଳି ଦେବ ମୋର ମୁଣ୍ଡେ।
ଜୀବନଟି ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଦେବ ମୋର ମୁଣ୍ଡେ। ପ୍ରଭୁ ନାମ ଧରେ ନାହିଁ। ତୁମ ଅଇଁଠା ପ୍ରସାଦ ଦେବ କୈବଲ୍ୟ ତୁଣ୍ଡେ।
ଜୀବନଟି ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଆଜି ପାଲା ଟିକେ ଗାଇବାକୁ ତୁମ ଗାଁ ଦାଣ୍ଡେ।
ନାମ ଧରେ ନାହିଁ। ଆଉ କଳାକାର ଭାବେ କାଶୀ ଅଛି ଥାଇ ଗଣ୍ଡେ।
ଜୀବନଟି ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଆଉ ପାଲା ଶୁଣୁଥିବ ମୋର ଭଉଣୀ ମାଉସୀ।
ଜୀବନଟି ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ବାବୁରେ ନୃସିଂହ, ପ୍ରାରମ୍ଭିକ ସଙ୍ଗୀତ ସମାପ୍ତି ପରେ ମଙ୍ଗଳାଚରଣ କଥା ସରିଲା।
ଆଚ୍ଛା।
ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରହନ୍ତୁ, ସଂସାରର ଉତ୍ତରାତର ଉନ୍ନତି ହଉ, ଆନନ୍ଦେ କବାର ହରି। ପୁରାଣ ଆରମ୍ଭ କରିବା। ଆରେ ପଦ୍ମସେନ ଦଳ ରାଜ୍ୟେ ସେ ଯେ ରାଜା ଜାଣ ହେ, ଏ ଧନ ଧାନ୍ୟେ ସୀମା ନାହିଁ, ଆରେ ଧନ ଧାନ୍ୟେ ସୀମା ନାହିଁ, ଏ କୁବେର ଭୁବନ ଭଲା। ସମ୍ମାନନୀୟ ଶ୍ରୋତା ମଣ୍ଡଳୀ, ଏ ତ ହଉଛି ଆପଣମାନେ ଜାଣନ୍ତି ମାନସିକ ପାଲା।
ହଁ।
ଭଗବାନ ସତ୍ୟନାରାୟଣ ପରମ ପୁରୁଷଙ୍କୁ ଆମେ ଦୁଆରେ ବିଜେ କରାଇଲେ କାହିଁକି?
କାହିଁକି
ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଗୋସେଇ ମହାପ୍ରଭୁ ପଦେ କହିଛନ୍ତି। କଣ କହିଛନ୍ତି? ଆରେ କୀଟ ପତଙ୍ଗ ତରୁତୃଣ ଏ ସକଳ ଦେହ।
ନାରାୟଣ ସକଳ ଦେ ନାରାୟଣ ସକଳ ଦେ ନାରାୟଣ।
ତେଣୁ ସମସ୍ତଙ୍କ ଦେହରେ ଯୋଉ ନାରାୟଣ ବିଜୟ କରିଛନ୍ତି, ଆଜି ମୋର ଗୋସେଇ ବାବୁ ସେଇ ନାରାୟଣକୁ ନିଜ ଦୁଆରେ ପ୍ରତ୍ୟକ୍ଷ ଭାବରେ ପୂଜା କରୁଛନ୍ତି।
ହଁ। କେ?
ପଣ୍ଡିତେ, ପ୍ରଭୁଙ୍କର ଏଇ ରମଣୀୟ ପବିତ୍ର ପୁରାଣକୁ ଶ୍ରବଣ କରିବା ହୁଅନ୍ତୁ।
ବେଶ।
ପଦ୍ମକେଶର ଦଳ ରାଜ୍ୟର ରାଜା ହଉଛନ୍ତି ଆଜ୍ଞା ପଦ୍ମସେନ।
କିଏ? ପଦ୍ମସେନ।
ନୃସିଂହରେ ବିରାଟ ବୀରବର ରାଜା ଅତ୍ୟନ୍ତ ପ୍ରତାପୀ ଥିଲେ। ନାଇଁ, କିପରି ସେ ପ୍ରତାପୀ ଥିଲେ? ଏଇଥିପାଇଁ ଗୋଟିଏ ପଦ ଲେଖୁଛନ୍ତି
କିଏ?
କବି ସମ୍ରାଟ ଉପେନ୍ଦ୍ର। ଗଣନ୍ତି କେହି ବିଦେଶେ, ଦେଶେ ନାହିଁ ତସ୍କର ଭୋଲାରେ। ଆଉ ପୂରିତ ସକଳ ବିଭବ ଭବ ମଧ୍ୟରେ ସାର
ବୋଲାରେ।
ଭବ। ସମ୍ମାନନୀୟ ଶ୍ରୋତା ମଣ୍ଡଳୀ ଲକ୍ଷ୍ୟଦାନ କରିବେ। ସେ ରାଜ୍ୟରେ କେହି ବିଦେଶକୁ ଆଜ୍ଞା ଖଟିବା ପାଇଁ ଯାଆନ୍ତି ନାହିଁ, କାରଣ ରାଜ୍ୟରେ ଲୋକମାନଙ୍କୁ ରୋଜଗାରର ବିଭିନ୍ନ ପନ୍ଥା ଦିଆଯାଇଥିଲା।
ନା। ହଁ।
ବିଦେଶ କାହିଁକି ଯିବେ?
କାହିଁକି?
ଦେଶେ ନାହିଁ ତସ୍କର, ଦେଶରେ କେହି ଚୋର ନଥିଲେ, କାହାର ତ ଅଭାବ ନଥିଲା, ଚୋରି କିଏ କାହିଁକି କରିବ?
ନା ନା।
ପ୍ରତ୍ୟେକ ମଣିଷ ପାଖରେ ଭଲ ଗୁଣ ଅଛି। ଅଭାବ ଯୋଗୁ ଆଜ୍ଞା ବେଳେ ବେଳେ ମଣିଷର ସ୍ୱଭାବ ନଷ୍ଟ ହେଇଯାଏ। କେହି ଚୋରି କରିକି ଲାଞ୍ଛନା ପାଇବାକୁ ଦୁନିଆରେ ଭଲ ପାଏ ନା। କମଳା ଯେ
ଏ
ଅତି ସ୍ୱଭାବତୀ,
ଅତି ଶୋଭାବତୀ ଭଲା, ଅତି ଶୋଭାବତୀ।
ସାନ ରାଣୀ ଭୀମସେନଙ୍କର ଆଜ୍ଞା ଯୋଡ଼ାଏ ପତ୍ନୀ ଥିଲେ ବା ନାରୀ ଥିଲେ।
ଦିଟା ଆଇରନ୍ ପେଡ଼ି ଥିଲେ।
ବଡ଼ ରାଣୀ ହଉଛନ୍ତି କମଳା, ସେ ବହୁତ ବଡ଼ ସୁନ୍ଦରୀ ଥିଲେ ନାଇଁ। ଆଉ ସାନ ରାଣୀଙ୍କ ନାଁ ଥିଲା ଲକ୍ଷ୍ମୀ।
ଏଇଟା ଭୁଲ ହେଇଯାଇଛି, ଲେମ୍ବୁ ବୋଲି ନାମ ଦେବା କଥା, କମଳା ଲେମ୍ବୁ।
କଣ? କମଳା, କମଳାର ଅର୍ଥ କଣ ବୁଝିଲ?
କମଳା ଲକ୍ଷ୍ମୀ।
ଆଉ ଲେମ୍ବୁ କମଳା କଥା କାହିଁକି କହିଲ? କିଛି ଜାଣି ଯାଉଛୁ ନା? ବଡ଼ ରାଣୀ ଆଜ୍ଞା କମଳା, ସାନ ରାଣୀ ଲକ୍ଷ୍ମୀ। ସେ ରୂପରେ ସୁନ୍ଦରୀ ଥିଲେ। ବଡ଼ ରାଣୀ ଟିକେ ରୂପରେ ସୁନ୍ଦରୀ ଥିଲେ, କିନ୍ତୁ ସାନ ରାଣୀ ବହୁତ ଗୁଣବତୀ ଥିଲେ। ନାଇଁ, ଇଏ ନାରୀମାନଙ୍କର ପ୍ରକୃତ ରୂପ ହଉଛି ଆଜ୍ଞା ଗୁଣ। ଯଦି ନାରୀମାନଙ୍କର ଗୁଣ ନଥିବ, ତା ରୂପ ଥିଲେ ତାକୁ କେହି ପ୍ରଶଂସା କରନ୍ତି। ଯେତେବେଳେ ଇଏ ଦୁଇଟି ଯାକ ରାଣୀ ରାଜାଙ୍କର ଅତି ପ୍ରିୟ ଥିଲେ ନାଇଁ, କେମିତି ପ୍ରିୟ ଥିଲେ?
କେମିତି?
ପ୍ରକୃତ ସ୍ତ୍ରୀ ବୋଲି ଆମେ କେମିତି ଜାଣିବା?
କେମିତି ଜାଣିବା?
ଇଏ କ୍ରୋଧେ ଦାସୀ ରତେ ବେଶ୍ୟା, ଭୋଜନେ ଜନନୀ ସମରେ ଯନ୍ତ୍ରଣା ବୃଦ୍ଧି, ଇଏ ସା ନାରୀ ପ୍ରାଣ ବାନ୍ଧବା। ଗୁରୁଙ୍କର ଛାତ୍ର ଯେମିତି ପବିତ୍ର ହୃଦୟରେ ସେବା କରେ, ଯୋଉ ସ୍ତ୍ରୀ ଆଜ୍ଞା ପବିତ୍ର ହୃଦୟରେ ସ୍ୱାମୀର ସେବା କରେ, ସେ ହଉଛି ପ୍ରକୃତ ନାରୀ। କ୍ରୋଧେ ଦାସୀ ରତେ ବେଶ୍ୟା, ଭୋଜନେ ଜନନୀ ଯନ୍ତ୍ରଣା କରିବେ। ଭୋଜନ ଦେଲା ବେଳେ ସ୍ୱାମୀ କି ଯୋଉ ସ୍ତ୍ରୀ ପାଖରେ ବସି ତାଙ୍କର ପେଟକୁ ଚାହୁଁଥାଏ, ଭାତକୁ ଚାହୁଁନଥାଏ।
ଆଚ୍ଛା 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 ଆଚ୍ଛା।
ସମରେ ଯନ୍ତ୍ରଣା ବୃଦ୍ଧି। ଯୋଉ ସ୍ତ୍ରୀ ସ୍ୱାମୀଙ୍କର ବିପଦ ସମୟରେ ପାଖରେ ଠିଆ ହୁଏ, ସାହସ ଦିଏ, ବଳ ଦିଏ, ଭାଇ ପରି ରହେ, ସା ନାରୀ ପ୍ରାଣବାନ୍ଧବା। ସିଏ ହଉଛି ପ୍ରକୃତରେ ତାକୁ ଜଣେ ପ୍ରେମିକା ବା ପ୍ରାଣବାନ୍ଧବା କୁହାଯିବ। ଆଉ କ୍ରୋଧେ ବ୍ୟାଘ୍ରୀ ରତେ ସର୍ପୀ, ଆରେ ଭୋଜନେ ଯୋଗିନୀ ଇଏ ସମରେ ଶତ୍ରୁତା ବୃଦ୍ଧି, ସା ନାରୀ ପ୍ରାଣଘାତିକା। ପଣ୍ଡିତେ କ୍ରୋଧେ ବ୍ୟାଘ୍ରୀ, ସ୍ୱାମୀ ରାଗିଲା ବେଳେ ଯିଏ ତୁଣ୍ଡକୁ ତୁଣ୍ଡ ଦେଇ ଆଖିକି ଆଖି ପକେଇ ମାଡ଼ଗୋଳ କରେ, ଟିକେ ହେଲେ ପଛେଇ ଯାଏନି। ନାଇଁ, କ୍ରୋଧେ ବ୍ୟାଘ୍ରୀ ରତେ ସର୍ପୀ। ବଡ଼ ରାଣୀ କମଳା ଆଉ ସାନ ରାଣୀ ଲକ୍ଷ୍ମୀ। ଆରେ କାମିନୀ ରତନ ସେଜେ କିଶୋରୀ ବଳିୟସୀ, ସରଳ ନୃପ ହୃଦୟା ଲୀଳା ରାଜ
ହସି, ନା ନା।
ମୁଁ ମଲା ପରେ ମୋ ଘରଟା ଶୂନ୍ୟ ହେଇଯିବ, ମୋର ନାଁଟି ସଂସାରରୁ ଉଡ଼ିଯିବ ରେ। ଏଇ କଥା ଭାବୁ ଭାବୁ ରାଜାଙ୍କର ଆଖିରୁ ଦୁଇ ଧାର ଆଜି ଲୁହ ଗଡ଼ି ଯାଉଛି।
ହଁ।
ଏତିକି ସମୟରେ କମଳା ରାଣୀ ଆସିକି ପହଞ୍ଚିଲେ, ବଡ ରାଣୀ।
ହେଲା କଣ?
କହିଲେ ସ୍ୱାମୀ, କହିଲେ ସ୍ୱାମୀ, କାହିଁକି ଆପଣ ଏଠାରେ ବସିକି କଣ ଆଜି ଦେଖୁଛି ଆପଣ କ୍ରନ୍ଦନ କରୁଛନ୍ତି?
ଆଖିରେ ଲତକ।
କଣ ହେଇଛି ସ୍ୱାମୀ?
କଣ କରିବି?
ଆପଣ କାହିଁକି କ୍ରନ୍ଦନ କରୁଛନ୍ତି?
ତମେ କଣ ବୁଝିପାରୁନ?
ପଣ୍ଡିତ ଲକ୍ଷ୍ୟଦାନ କରିବେ। ସେତେବେଳେ ରାଣୀ କହୁଛନ୍ତି, ରାଗ ପଡ଼ିବ କଲ୍ୟାଣ ଆହାରୀ, ଗୋଟିଏ ଆଳଙ୍କାରିକ ଛାନ୍ଦ। ରାଣୀ କହୁଛନ୍ତି, କାହିଁକି ନା ସ୍ୱାମୀ ଯେତେବେଳେ ଆଖିରୁ ଲୁହ ଝରେଇକି କାନ୍ଦିବେ, କୋଉ ସ୍ତ୍ରୀ କଣ ସହିପାରିବ କି?
ନା ନା।
ତେଣୁ ରାଣୀ ଦେଖୁ ଦେଖୁ ତାଙ୍କ ଆଖିରୁ ବି ଲୁହ ବାହାରି ପଡ଼ିଲା, ସେ କାନ୍ଦି ପକେଇଲେ। କଣ ବିପତ୍ତି ରାଜ୍ୟକୁ ପଡ଼ିଛି ଯେ ରାଜା ଜଣେ ମୋ ସ୍ୱାମୀ ଆଜି କାନ୍ଦୁଛନ୍ତି? କହୁଛନ୍ତି ରାଗ କଲ୍ୟାଣ ଆହାରୀ ଛାନ୍ଦଟି ଆଜ୍ଞା ଶୁଣନ୍ତୁ, ଅତି ସୁନ୍ଦର ମାର୍ମିକ ହୃଦୟସ୍ପର୍ଶୀ ଛାନ୍ଦ।
ଦେଖେ କେମିତି।
ଆଉ ନୁହେଁ ମୁଁ ସୁନ୍ଦରୀ ଏ ରୂପବତୀ ନାରୀ, ୟା ବୋଲି କରିଅଛ ମାନ ହେ।
ଏ ବୋଲି କରିଅଛ ମାନ ରେ ଭଲା, ବୋଲି କରିଅଛ ମାନ।
ପ୍ରାଣେଶ୍ୱର ପିଲାଟି ତୁମର ଉଣା ହେଲା କେଉଁ ଦିନ
ହେ
ହେ
ଧୀରେ ଧୀରେ।
ଉଦାସ ଉଦାସ ଲାଗେ ମଧୁବାସ,
ଉଦାସ ଉଦାସ ଲାଗେ ମଧୁବାସ।
ଚରଣ। ସେତେବେଳେ ରାଣୀ, ବଡ଼ ରାଣୀ କମଳା କହିଲେ, ହେ ସ୍ୱାମୀ,
ଆହା।
ଆପଣ ମନ କାହିଁକି କଷ୍ଟ କରିଛନ୍ତି?
କାହିଁକି?
ମୁଁ ଆପଣଙ୍କ ସେବାରୁ କୋଉଦିନ ଅନ୍ତର ହେଲି? ଆଜି ଆପଣ ଆଖିରୁ ଲୁହ ଝରାଉଛନ୍ତି। ସେତେବେଳେ ରାଜା କହୁଛନ୍ତି, କହିଲେ କେତେ ଅପମାନ କରି ସଖୀ ଦିନେ ଦେଖିନି ରେ ତୋର ମନ। ତୋ ମୁଖରୁ କର୍କଶ ବଚନ ଶୁଣିନି ରେ ମୋର କାନ।
ମାଇ ମାଛକୁ।
ଗାଈ ମାଛ ଗାଈ ଗୁହାରି କରିଲା ଅଣ୍ଡିରା ଚାଳ ଗଛକୁ।
କଣ ହେଲା? କଣ ଅଣ୍ଡିରା
ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟଦାନ କରିବେ।
ହେଲା କଣ?
ସେତେବେଳେ ରାଜା ପ୍ରଦ୍ୟୁମ୍ନସେନ ହାତ ଯୋଡ଼ିଦେଲେ, କହିଲେ ନାଇଁ ରାଣୀ, ତମର ହାତ ଧରିଲା ଦିନଠାରୁ ତୁମେ କେବେ ହେଲେ ମତେ ଅପମାନ କରିକି ମୁହଁ ଛିଞ୍ଚାଡ଼ିକି ପଦେ କହିନ।
ନା ନା।
ମୋ ସେବା ପୂଜାରୁ ତୁମେ କେବେ ବି ଅବହେଳା କରିନ।
ନା।
କେବଳ ଏତିକି ଦୁଃଖ, ସତ୍ୟ ତ୍ରେତା ଦ୍ୱାପର ତିନି ଯୁଗ ମୋର ବଂଶ ଏ ପୃଥିବୀରେ ରାଜତ୍ୱ କଲା, କିନ୍ତୁ ମୁଁ
କଣ? ଏ
ଦେବେ, ତାହେଲେ ଘରକୁ ମୁଁ ପୁତ୍ର ସନ୍ତାନ ଦାନ କରିବି, ଆଉ ଏ ଘରକୁ ନିଶ୍ଚୟ ଆଲୋକିତ କରିବି ଏବଂ ଧନ ସମ୍ପତ୍ତି ପଦ ପଦବୀ ଚାକିରି ବାକିରି କୋଉଥିରେ ଅଭାବ କରିବି।
ନିଶ୍ଚୟ ଆଲୋକିତ କରିବ, ନିଶ୍ଚୟ ପରିପୂର୍ଣ୍ଣ ରଖିବି।
ଅନ୍ତର୍ଯାମୀ ନାରାୟଣ ଆଜ୍ଞା କପଟରେ ଗୋଟିଏ ଯୋଗୀ ରୂପ କରି
ହଁ।
ରାଜାଙ୍କର ସିଂହଦ୍ୱାର ନିକଟରେ ପହଞ୍ଚିଗଲେ। ନୃସିଂହରେ ଯେତେବେଳେ ରାଜାଙ୍କ ସିଂହଦ୍ୱାର ନିକଟରେ ପହଞ୍ଚି ଭିକ୍ଷା ମାଗିଲେ,
ପଦଧ୍ୱନି କଲେ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଏଣେ ରାଜା ରାଣୀ ଦୁଇ ଜଣ କଥୋପକଥନ ହଉଛନ୍ତି, ପୁତ୍ର ସନ୍ତାନ ନାହିଁ ବୋଲି କାନ୍ଦୁଛନ୍ତି।
ହଁ।
ଏଣେ ସିଂହଦ୍ୱାରରୁ ଡାକ ଶୁଭିଲା, କିଏ ଅଛ ମା, ଭିକ୍ଷା ଦିଅ।
କିଏ ଅଛ ମା?
ରାଜା କହିଲେ, ରାଣୀ ସେତିକି ଥାଉ ଆମ କାନ୍ଦିବା, କିଏ ଜଣେ ଦ୍ୱାରରେ ଭିକ୍ଷା ମାଗୁଛି, ତମେ ଟିକେ ଭିକ୍ଷା ଦେଇକି ଆସ।
କିଏ ଅଛ ମା? ଭିକ୍ଷା ଦିଅ।
ରାଣୀ ଆଜ୍ଞା ଆଖିର ଲୁହକୁ ପଣତରେ ପୋଛିଦେଲେ,
ହଁ।
କହିଲେ, ଆଉ ଏ ଧନ ସମ୍ପତ୍ତିରେ କଣ ଲାଭ ଅଛି?
ନା।
ଏ ଯୋଗୀ ଭିକାରୀକି ଦାନ କରି କରି ମରିଗଲେ ଗଲା, ଦିନେ ତ ଯିବାକୁ ହବ।
ଗଲା।
ହଁ।
ଏ ସମ୍ପତ୍ତି ଚୋର ଖାଇବେ, ଖଣ୍ଟ ଖାଇବେ, ପୁଅ ଝିଅ ତ କେହି ନାହାନ୍ତି। ତେଣୁ ଅଷ୍ଟରତ୍ନ ଥାଳିରେ ଧରି ଏ ରାଣୀ କମଳା ଯାଇ ସିଂହଦ୍ୱାରରେ ପହଞ୍ଚିଲେ। କହିଲେ, ଯୋଗୀ ବାବା, ଆପଣ ଭିକ୍ଷା ମାଗୁଛନ୍ତି ତ ଠିକ ଅଛି, ଏଇ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଅଷ୍ଟରତ୍ନ ଆଣିଛି, ଆପଣ ଆଉ ଜୀବନରେ ଭିକ ମାଗିବେନି।
ବେ।
ନାଇଁ ନାଇଁ ନାଇଁ,
ନା।
ଏଥିରୁ ଗୋଟିଏ ଗୋଟିଏ ରତ୍ନ ଯଦି ବିକିବେ, ଭାଙ୍ଗିବେ, ପୁରା 10 ବର୍ଷ ବସିକି ଖାଇବେ।
ବର୍ଷ ବର୍ଷ ଧରି ଖାଇବେ।
ଆଉ ଏ ବୁଢା ବୟସରେ ଭିକ ମାଗନ୍ତୁ। ଆଜ୍ଞା, ସିଏ ପ୍ରକୃତ ଭିକାରୀ ନଥିଲେ, ସିଏ ଥିଲେ ଭଗବାନ ସତ୍ୟନାରାୟଣ।
ହଁ, ଭଗବାନ ସତ୍ୟ ନାରାୟଣ।
ଯାହା ଯୁଗ ଯୁଗ ଧରି ବିଜ୍ଞାନ ଭଗବାନଙ୍କର ରୂପକୁ ଆବିଷ୍କାର କରିପାରିନି, ବେଳେ ବେଳେ ବିଶ୍ୱାସ ତାଙ୍କୁ ଆବିଷ୍କାର କରିଥାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ମଣିଷର ବିଶ୍ୱାସ ବଳରେ ସିଏ ନିର୍ଲିପ୍ତ ଆତ୍ମା ସାଙ୍ଗେ ସାଙ୍ଗେ ଆବିର୍ଭାବ ହୋଇପାରିଥାଏ। ନରସିଂହରେ ଯେତେବେଳେ ରାଜା ରାଣୀ ଏଇ ଦୃଶ୍ୟକୁ ଦେଖି ଠାକୁର ଚିନ୍ତା କଲେ, ଅଷ୍ଟରତ୍ନ ନାଇଁ,
ହଁ।